କାରଣ ଇଏ ଗୋଟେ ଅପ୍ରାକୃତିକ ବର୍ଷା, ଯେତେବେଳେ ଏ ଲଘୁଚାପ ହେଇଛି, କିନ୍ତୁ 36 ବର୍ଷର ରେକର୍ଡ଼କୁ ଭାଙ୍ଗିଛି। ତଥାପି ଆମେ ସବୁଆଡ଼େ ଚେଷ୍ଟା କରୁଛୁ, ସବୁଆଡ଼େ ଇଏ କରିଛୁ, ସବୁଆଡ଼େ ଲୋକ ଲାଗିଛନ୍ତି, ମେସିନ୍ ଲାଗିଛି। ଆପଣ ବୈରାଗୀ ନଗର ଦେଖନ୍ତୁ, ସେଠି ମଧ୍ୟ ଗୋଟେ ଜାଗାରେ ଭାଙ୍ଗିଛି ୱାଲ୍ଟା, ବାଲି ବସ୍ତା ଦିଆ ଚାଲିଛି। ଆଜି ଆମେ ଆସିଥିଲୁ ସନ୍ତୋଷୀ ନଗର। ସନ୍ତୋଷୀ ନଗରରେ ପ୍ରୋବ୍ଲେମ୍ ହେଇଛି ଦୁଇଟା ପ୍ରୋବ୍ଲେମ୍। ଗୋଟେ ହେଇଛି ସ୍ଵେରେଜ ଯେଉଁ କାମ ଚାଲିଛି ରାସ୍ତାରେ, ତା ରାସ୍ତା ପଦାରେ ସେ କିଛି କାଦୁଅ ମାଟି ଯାଇ ଡ୍ରେନ୍ର ଅବଷ୍ଟ୍ରକ୍ସନ୍ ହେଇଛି, ଆଉ ସନ୍ତୋଷୀ ନଗରରେ ୱାଟର ଲଗିଂ ହେଇଛି। ତେଣୁକରି ବିଭାଗୀୟ ଆମର ସ୍ଵେରେଜ ବୋର୍ଡ଼ର ଏକ୍ଜିକ୍ୟୁଟିଭ୍ ଆସିଛନ୍ତି, ଡ୍ରେନେଜର ମଧ୍ୟ ଏକ୍ଜିକ୍ୟୁଟିଭ୍ ଆସିଛନ୍ତି, ପୁରା ଟିମ୍ ସହ। ସ୍ଵେରେଜ କାମ ହେଲା ପରେ ତାର ରିଷ୍ଟୋରେସନ୍ ହେବା କଥା, ଯେଉଁ ରାସ୍ତାଟା ହେଇନାହିଁ ବୋଲି ସେଠି ମଧ୍ୟ କେମିତି ଅଛି। ତେଣୁକରି ଲୋକମାନଙ୍କୁ ଧରି ଲୋକମାନଙ୍କର ସମସ୍ୟା କେମିତି ସମାଧାନ ହେବ, ବିଭାଗୀୟ ଯନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଦେଉଛନ୍ତି ପ୍ରତିଶ୍ରୁତି କେତେ ଦିନ ଭିତରେ କରିବେ ବୋଲି। ତେଣୁକରି ଲୋକମାନଙ୍କ ସହିତ ଆଲୋଚନା କରି ସେ ସମସ୍ୟା, କାରଣ ଇଏ ଗୋଟେ କେତେବେଳେ କେମିତି ଆପଣ ଦେଖୁଥିବେ ଯେ ଏତେ 36 ବର୍ଷ ଭିତରେ ରେକର୍ଡ଼ କରିବା, ଏମିତି ବର୍ଷା ହେବା, ତା ସତ୍ତ୍ୱେ ମଧ୍ୟ ଏହାର ସମସ୍ୟା କେମିତି ସମାଧାନ ହେବ। କାରଣ ସବୁବେଳେ ମଧ୍ୟ ଜାଣିବା ଦରକାର ଯେ ଅନରେବୁଲ୍ CM 130 କୋଟି ଟଙ୍କା ଭୁବନେଶ୍ୱରରେ ମେନ୍ ଡ୍ରେନ୍ 10ଟା ଡ୍ରେନ୍ ପାଇଁ ମଧ୍ୟ ଦେଇଛନ୍ତି। ଯେଉଁଠି ଭଲନରେବୁଲ୍ ପଏଣ୍ଟ ଅଛି ସେଠି ଜୋରସୋର କାମ ଚାଲିଛି। ଆପଣମାନେ ଦେଖିବେ ଆଚାର୍ଯ୍ୟ ବିହାର ଡ୍ରେନ୍ କେତେ ବଡ଼ ପ୍ରୋବ୍ଲେମ୍ ଥିଲା, ବଡ଼ ସମସ୍ୟା, ସିଏ ଆଜି ଦେଖିବେ ବକ୍ସ କଲଭର୍ଟ ହେଇଯାଇଛି, ଗୋଟେ ବୁନ୍ଦା ପାଣି ଆଉ କେଉଁଠି। ସେଭଳିଆ ମଧ୍ୟ ଇସ୍କନ ମନ୍ଦିର ପାଖରେ ଡ୍ରେନ୍ ମଧ୍ୟ ଇନସାଇଡ଼୍ ଦ କଲୋନୀ ଭିତରୁ ଯେଉଁ ପାଣି ହେଇଥିଲା ସେ ଡ୍ରେନ୍ ମଧ୍ୟ ଚାଲିଛି। ନ୍ୟାଚୁରାଲି ଏନଏଚଏଆଇ କି ବାରମ୍ବାର ବାରମ୍ବାର ମୁଁ ଥିଲାବେଳେ, ମେୟର ଥିଲାବେଳେ ବାରମ୍ବାର କଲେ। ଆପଣ ଦେଖୁଥିବେ ଆଜି ଇସ୍କନ ଯେଉଁ ସମସ୍ୟା ହେଇଛି only because of NHAI, only because of NHAI ଲାଗି। ଯଦି ଏନଏଚଏଆଇ କଡ଼ରେ ଡ୍ରେନ୍ ହେଇଥାନ୍ତା ତାହେଲେ ଏନ୍ଏଚ୍ଆଇର ଡ୍ରେନ୍ଟା ସିଧା ପଳେଇଥାନ୍ତା, ଆପଣଙ୍କର ଦେଇକି ଜୟଦେବ ଆଚାର୍ଯ୍ୟ ବିହାର ଦେଇକରି ଆପଣ ପଳେଇ ଯାଇଥାନ୍ତା ପାରିଥାନ୍ତା ମେନ୍ ଡ୍ରେନ୍ ଦେଇକରି। କିନ୍ତୁ ଏନଏଚଏଆଇ ତରଫରୁ ଏପର୍ଯ୍ୟନ୍ତ ହେଇନାହିଁ। ତାପରେ ବର୍ଷାର ମାତ୍ରା ଏତେ ଯେ ତେଣୁକରି ତାକୁ ମଧ୍ୟ ଇଏ କରିବାକୁ ଏଇ ଯେତିକି ହେଇଛି, ଆମେ ପ୍ରାକୃତିକ ପ୍ରତ୍ୟେକ ସିଜିନରେ ଯେଉଁଭଳିଆ ବର୍ଷା ଆସୁଛି ଯେଉଁଭଳିଆ ଆସୁଛି ଆମେ କରିଛେ, କିନ୍ତୁ ଅପ୍ରାକୃତିକ ଯେତେବେଳେ ଅତ୍ୟଧିକ ବର୍ଷା ଆସିଲା ବେଳେ ଆଉ ଅନ୍ୟାନ୍ୟ ବିଭାଗ ଯଦି ତାର ନ ନେବେ ଦାୟିତ୍ୱ, ତେଣୁକରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।